ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏହା ପୂର୍ବରୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଟଙ୍କଧର ତ୍ରିପାଠୀଙ୍କ ନାଁ ଘୋଷଣା କରିଛି ଦଳ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ତାଙ୍କ ନାଁକୁ ମୋହର ମାରିଛି। ପୂର୍ବରୁ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ବିଜେଡିରୁ ପ୍ରାର୍ଥୀ ଅଛନ୍ତି ଦୀପାଳି ଦାସ। ଆସନ୍ତା 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଦୀପାଳି ଦାସ। ସେହିପରି 15ରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ମେ 13 ତାରିଖରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ। ଏପ୍ରିଲ 20ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 21ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 24ରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ଉପନିର୍ବାଚନ ତାରିଖ ଘୋଷଣା ସହିତ ଝାରସୁଗୁଡ଼ାରେ ବଢ଼ିଛି ନିର୍ବାଚନୀ ଉଷ୍ମତା।
ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିଦେଇଛି ଏ କାର୍ଯ୍ୟକର୍ତ୍ତାଙ୍କର ପାର୍ଟି ଏବଂ କୌଣସି ସାଧାରଣ ଜଣେ କାର୍ଯ୍ୟକର୍ତ୍ତା ବି କେଉଁ ଜାଗାରେ ବି ପ୍ରାର୍ଥୀ ହେଇପାରେ। ବିକାଶ ହିଁ ମୁଦ୍ଦା ରହିବ। ଝାରସୁଗୁଡ଼ାରେ ଗୋଟିଏ ସରକାରୀ କଲେଜ ନାହିଁ, ଇଏ ହେଉଛି ଝାରସୁଗୁଡ଼ାର ବିକାଶ। ଝାରସୁଗୁଡ଼ା ସହରର ମଙ୍ଗଳ ବଜାର ହସ୍ପିଟାଲ ଆଜି ନାହିଁ। ଝାରସୁଗୁଡ଼ା ସହରରେ ରାତି 11ଟା ପରେ ଖଣ୍ଡେ ମେଡ଼ିସିନ ମିଳେ ନାହିଁ। ଝାରସୁଗୁଡ଼ା ଆଜି ଶିଳ୍ପ ନଗରୀ ହେଇଛି, ଝାରସୁଗୁଡ଼ାର ଯୁବକମାନଙ୍କୁ ରୋଜଗାର ନାହିଁ। ଇଏ ହେଉଛି ଝାରସୁଗୁଡ଼ା ପାଇଁ ବିକାଶ। ଝାରସୁଗୁଡ଼ାର ସାଧାରଣ ଯେଉଁମାନେ ବେପାରରେ ଅଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ଜଣେ ଦୁଇ ଜଣ ମୁଷ୍ଟିମେୟ ବେପାରୀଙ୍କୁ ଛାଡ଼ିଦେଲେ ଝାରସୁଗୁଡ଼ାରେ ଆଉ କେହି ବେପାର ବି କରିପାରୁନାହାନ୍ତି। ଇଏ ହେଉଛି ଝାରସୁଗୁଡ଼ାର ବିକାଶ। ଗୋଟିଏ ପଟେ ସାଧାରଣ ଲୋକଟେ ଆଜି ତାର ଘର ଖଣ୍ଡିଏ ପାଇଁ, ଜମି ଖଣ୍ଡିଏ ପାଇଁ, ପାଣି ଟିକିଏ ପାଇଁ ଯେତେବେଳେ ସଂଘର୍ଷ କରୁଛି, ଗୋଟିଏ ଗୋଟିଏ ପରିବାର ତାଙ୍କର ସମ୍ପତ୍ତି ବଢ଼ି ବଢ଼ି ଚାଲିଛି। ଇଏ ହେଉଛି ଝାରସୁଗୁଡ଼ାର ବିକାଶ। ନିଶ୍ଚିତ ଭାବରେ ପ୍ରସନ୍ନ ବାବୁ ଯେଉଁ କଥା କହିଛନ୍ତି, ଏ ବିକାଶ ହିଁ ମୁଦ୍ଦା ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏବେଠୁ ହିଁ ଆଗକୁ ରିଅଲ ଫାଇଟ୍ ଦେଖିବାକୁ ମିଳିବ?
ଆଜିଠୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ଏବେଠାରୁ, କାରଣ ଅଲରେଡି ଆପଣ ଜାଣିଛନ୍ତି ତିନି ଦଳର କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଘୋଷଣା ହେଇସାରିଛି। ତେଣୁ ବିଜେପି ଗତକାଲି ରାତିରେ ମଧ୍ୟ ତାଙ୍କ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିସାରିଛି। ତେଣୁ ଏବେ ତିନି ଦଳର ଯୋଦ୍ଧା ଅର୍ଥାତ୍ ମଇଦାନକୁ ଆସି ସାରିଛନ୍ତି। ଏବେ ଯେହେତୁ ଆଜିଠାରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ, 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ରହିଛି, ପ୍ରକ୍ରିୟା ରହିଛି। ଅଲରେଡି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ 18 ତାରିଖ ଦିନ ନାମାଙ୍କନ ଭରିବେ। ସେଇଭଳି ଯଦି ଆପଣ ଦେଖିବେ, କଂଗ୍ରେସର ତରୁଣ ପାଣ୍ଡେ କଂଗ୍ରେସ କ୍ୟାଣ୍ଡିଡେଟ୍, ସିଏ ମଧ୍ୟ 15 ତାରିଖରେ ତାଙ୍କର ନାମାଙ୍କନ ଭରିବେ। ଆଉ ଏବେ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେବ କେବେ ନାମାଙ୍କନ ଭରିବ। କିନ୍ତୁ ଯଦି ଆପଣ ଦେଖିବେ ଏବେ କଣ କଣ ପ୍ରସଙ୍ଗ ରହିବ, କାରଣ ଇଏ ତିନି ଜଣ ନବାଗତ ରହିଛନ୍ତି, କାରଣ ତିନି ଜଣ ଯାକ କ୍ୟାଣ୍ଡିଡେଟ୍ ଯଦି ଆପଣ ଦେଖିବେ ନବାଗତ ରହିଛନ୍ତି। ଆଉ ଇଏ ଯୋଉ ଉପନିର୍ବାଚନ ରହୁଛି, ଇଏ ଗୋଟେ ଦିଶା ନିର୍ଦ୍ଦେଶ ଦବ 2024 ପାଇଁ। ତେଣୁ ସେ ଦୃଷ୍ଟିରୁ ସବୁ ଦଳ ଆକୁ ଅତ୍ୟନ୍ତ ଗୁରୁତର ସହ, କାରଣ ବିଜୁ ଜନତା ଦଳ ଆପଣ ଜାଣିଛନ୍ତି, ସେଠି ଯୋଉମାନେ ପର୍ଯ୍ୟବେକ୍ଷକଙ୍କ ଦାୟିତ୍ୱ ଦିଆହେଇଛି ସେମାନେ ଅଲରେଡି ଫିଲ୍ଡରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ସଂଗଠନ ସମ୍ପାଦକଠୁ ଆରମ୍ଭ କରିକି ଯୋଉ ତିନି ଜଣ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ମଧ୍ୟ କୋଉ ବ୍ଲକରେ କିଏ ଦାୟିତ୍ୱ ରହିବେ, କେମିତି ଲୋକଙ୍କ ମତକୁ ନିଜ ଦଳ ସପକ୍ଷରେ ଅଣାଯିବ, ସେ ସମ୍ପର୍କରେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। କଂଗ୍ରେସ ମଧ୍ୟ ଯେହେତୁ ତରୁଣ ପାଣ୍ଡେଙ୍କ ବାପା ସେଠି ପୂର୍ବରୁ ବିଧାୟକ ରହିସାରିଛନ୍ତି, ତେଣୁ ସିଏ ମଧ୍ୟ ତାଙ୍କର ଏକ ପକେଟ ଭୋଟ ରହିଛି, ତେଣୁ ସେ ଭୋଟକୁ ହାତେଇବା ପାଇଁ ସିଏ ମଧ୍ୟ ଚେଷ୍ଟା କରୁଛନ୍ତି। ଏପଟେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ପୂର୍ବରୁ 2019ରେ ଦିନେଶ ଜୈନ ସେଠି କ୍ୟାଣ୍ଡିଡେଟ୍ ହେଇଥିଲେ, ପାଖାପାଖି 52,000 ଭୋଟ ପାଇଥିଲେ। ତେଣୁ ସେଇ ଭୋଟ କିଭଳି ଆସିବ କି ବର୍ତ୍ତମାନ, କାରଣ ସେ ଦିନେଶ ଜୈନ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ହେଇନାହାନ୍ତି, ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛନ୍ତି।
ତିନି ଯୁବ ନେତୃତ୍ୱଙ୍କ ଭିତରେ ଇଏ ଲଢ଼େଇ ଦେଖିବାକୁ ମିଳିବ ଏବଂ ଯାହା ଆପଣ କହୁଛନ୍ତି କାହାକୁ କେତେ ଭୋଟ ମିଳିବ ତା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, କିନ୍ତୁ ଆଗକୁ 24 ନିର୍ବାଚନ ପାଇଁ ଗୋଟେ ବଡ଼ ବାର୍ତ୍ତା ନିହାତି ଭାବରେ ଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।